ହ୍ୟାଲୋ, ନମସ୍କାର। Welcome to Discover Odisha with Bharat. ଏହି ଭିଡ଼ିଓଟି ବଡ଼ଯୋଡ଼ ବନ୍ଧ ବିଷୟରେ, ବାରିପଦା ନିକଟସ୍ଥ ଏକ ସୁନ୍ଦର ପିକନିକ୍ ସ୍ଥାନ। ଟ୍ରେନରେ ଆସିଲେ କୃଷ୍ଣଚନ୍ଦ୍ରପୁର ରେଲୱେ ଷ୍ଟେସନରେ ଆପଣ ଓହ୍ଲାଇ ପାରିବେ ଏବଂ ଏଠାରୁ ଏନ୍ଏଚ୍ରେ ପ୍ରାୟ 100 ମିଟର ଗଲା ପରେ ଏଇ ଯେଉଁ ଛକ, ବାଉଁଶିଆ ଛକ, ଏଇ ଛକରୁ ସିଧା ରାସ୍ତାରେ ଗଲେ ପ୍ରାୟ 2.5 କିଲୋମିଟର ଦୂରରେ ବଡ଼ଯୋଡ଼ ବନ୍ଧ ପଡ଼ିବ କିମ୍ବା ଲଙ୍ଗଳକଟା ଛକରୁ ଆପଣ ସିଧା ଏଇ ରାସ୍ତାରେ ଯାଇପାରିବେ। ପ୍ରାୟ ଏଇ ରାସ୍ତାରେ 2 କିଲୋମିଟର ଗଲା ପରେ ବଡ଼ଯୋଡ଼ ବନ୍ଧରେ ପହଞ୍ଚି ପାରିବେ। ଏଇ ବଡ଼ଯୋଡ଼ ବନ୍ଧଟି ଏକ ସୁନ୍ଦର ପିକନିକ୍ ସ୍ଥାନ। ଏହା ବାଲେଶ୍ୱରରୁ ପ୍ରାୟ 40 କିଲୋମିଟର ହେବ, ବାରିପଦାରୁ 15 କିଲୋମିଟର ଏବଂ ବେତନଟିରୁ ପ୍ରାୟ 12 କିଲୋମିଟର ହେବ। ରୂପସାରୁ ଆପଣ ଟ୍ରେନରେ ଆସିପାରିବେ କିମ୍ବା ବାଙ୍ଗିରିପୋଷି ଆଡ଼ୁ ମଧ୍ୟ ଟ୍ରେନରେ ଆସିପାରିବେ। ଆସି କୃଷ୍ଣଚନ୍ଦ୍ରପୁର ରେଲୱେ ଷ୍ଟେସନରେ ଓହ୍ଲାଇ ଆପଣ ଚାଲିକି ଯାଇପାରିବେ କିମ୍ବା ଅଟୋର ସୁବିଧା ମଧ୍ୟ ରହିଛି। ଏବେ ରାସ୍ତା ମରାମତି ଚାଲିଛି। ପିକନିକ୍ ସିଜନ୍ ବେଳକୁ ଏଇ ରାସ୍ତା ଠିକ୍ ହେଇଯାଇଥିବ। ଦୁଇ ପଟେ ଯେଉଁ ବିଲ ଦେଖୁଛନ୍ତି, ପାଚିଲା ଧାନ, ପିକନିକ୍ ସିଜନ୍ ବେଳକୁ ଏହା କଟା ସରିଯାଇଥିବ। ଦୂରରୁ ବଡ଼ଯୋଡ଼ ବନ୍ଧ ଏକ ହ୍ରଦର ଭ୍ରମ ସୃଷ୍ଟି କରେ। ବିରାଟ ଏରିଆ। ଜୁମ୍ କରିକି ଦେଖିବା, ମାଛ ଧରାଳି ମାନେ ବନ୍ଧ ଭିତରେ ମାଛ ଧରୁଛନ୍ତି। ଖୁବ୍ ଦୂରରେ କେତୋଟି ନୌକାରେ ମାଛ ଧରୁଛନ୍ତି, ଠିକ୍ ଭାବରେ ଜଣାପଡ଼ୁନି। ଆମେ ବନ୍ଧ ଉପରୁ ଭିତରକୁ ଦେଖୁଛୁ। କେତୋଟି ନୌକା ଏଇଠି ଅଛି। ବନ୍ଧ ଉପର ରାସ୍ତା, ଉପର ରାସ୍ତା ବନ୍ଧ ଉପରେ ଯାଇଛି। ବାଁ ପାଖ ରାସ୍ତା ବଡ଼ଯୋଡ଼ ଡାକ ବଙ୍ଗଳାକୁ ଯାଇଛି। ବଙ୍ଗଳା ପାଖରେ ରୋଷେଇ ବାସର ସମସ୍ତ ସୁବିଧା ରହିଛି। ସେଠାରେ ଜାଗା ଅଛି, ଜଳର ସୁବିଧା ଅଛି। ସୁନ୍ଦର ଦୃଶ୍ୟ। ଆପଣ ଏଠାକୁ କାରରେ ଆସିପାରିବେ, ଅଟୋରେ ଆସିପାରିବେ, ଯେକୌଣସି ଫୋର୍ ହ୍ୱିଲରରେ ଆସିପାରିବେ, ବସ୍ରେ ମଧ୍ୟ ଆସିପାରିବେ। ବସ୍, ଟ୍ରକ୍ ସବୁ ଯାନ ଏଠାକୁ ଆସିପାରିବ। ବନ୍ଧ ଉପର ରାସ୍ତାଟି ଅଣଓସାରିଆ, ଅଟୋ ଫଟୋ ମଝିରେ ମଝିରେ ଯାଏ ଉପରେ, କିନ୍ତୁ ତଳ ରାସ୍ତାରେ ଯାନବାହନ ଯିବାଟା ବେଟର୍। ବାଇକ୍ରେ ବନ୍ଧ ଉପରେ ଯିବାଟା ଆଦୌ ଡେଞ୍ଜରସ୍ ନୁହେଁ। ଏଇ ଯେଉଁ ଯାଇଛି ରାସ୍ତା, ଅଟୋରେ ଯାଇହେବ, କିନ୍ତୁ ତଳ ରାସ୍ତାରେ ଯିବା ଦରକାର। ବାଇକ୍ରେ ଯାଇହେବ। ଆମେ ବନ୍ଧ ଉପରେ ଉପରେ ଯାଉଛୁ। ଏଇଟା ଆମର ସେଇ ବଙ୍ଗଳା ପାଖ ଘାଟ ପାଖକୁ ଆମେ ଯାଉଛୁ। ସେଠାରୁ କେତୋଟି ଛବି ନେବା।
ବନ୍ଧ ତଳେ ଯେଉଁ ରାସ୍ତା ଯାଇଛି, ଏହା ପିକନିକ୍ ସ୍ପଟ୍ ପାଖରେ ଯାଇକି ଅଟକିବ। ଆମେ ବାଇକ୍ରେ ଯାଉଛୁ। ଦୂରରୁ ଏକ ଛୋଟ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଜଳ କାଚ କେନ୍ଦୁ ପରି ପାଣି, ଖୁବ୍ ପରିଷ୍କାର। ବନ୍ଧର ଅନ୍ୟ ମୁଣ୍ଡରୁ ଫଟୋ ନିଆଯାଇଛି। ବନ୍ଧର ଏକ୍ସେସ୍ ଜଳ ଏଇ ବାଟ ଦେଇ ବାହାରିଯାଏ। ଖୁବ୍ ସୁନ୍ଦର ବନ୍ଧ, ଖୁବ୍ ସୁନ୍ଦର ଦୃଶ୍ୟ। ଏଠାରେ ପ୍ରଚୁର ମାଛ ଧରାଯାଏ। କିଛି ଲୋକ ଏଇଠି ମାଛ ଧରୁଛନ୍ତି। ବର୍ତ୍ତମାନ ବଙ୍ଗଳା ପାଖକୁ ଯିବା। ଏଇଠି ସବୁ ସୁବିଧା ରହିଛି, ରହିବା ପାଇଁ ଘର ରହିଛି, କୂଅ ରହିଛି, ଖୋଲା ଜାଗା ରହିଛି ରୋଷେଇ ବାସ କରିବା ପାଇଁ। ଖୁବ୍ ସୁନ୍ଦର ବ୍ୟବସ୍ଥା ଅଛି। ଆମେ ବନ୍ଧର ଆର ପାଖରୁ ବୁଲିକି ଆସିଲୁ। ଏଇ ରାସ୍ତାରେ ଆମେ ଆସିଲୁ। ବନ୍ଧ ମୁଣ୍ଡରୁ ବଙ୍ଗଳାକୁ ରାସ୍ତା ଅଛି, ବନ୍ଧ ଏ ମୁଣ୍ଡରୁ ମଧ୍ୟ ରାସ୍ତା ଅଛି। ହଁ, ଏଇଟା ବନ୍ଧ ତଳ ହେଇକି ଯେଉଁ ରାସ୍ତା ଆସିଛି, ଏ ବଙ୍ଗଳା ପାଖରେ ଆସି ପହଞ୍ଚି। ବନ୍ଧ ତଳୁ ଉପରକୁ ଯିବା ପାଇଁ ରାସ୍ତା। ଏ ରାସ୍ତାଟି ବନ୍ଧ ତଳ ହେଇକି ବଙ୍ଗଳାକୁ ଆସିଛି। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ଦେଖିବାକୁ ଯଦି ଆପଣ ପସନ୍ଦ କରନ୍ତି, ତେବେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ଆଗେ ପାଇବେ। Thanks to watch my video.